Hello friends, welcome back to my channel. ତ ଏବେ ସମୟ ହେଇଛି ସକାଳ 7ଟା ବାଜି 45 ମିନିଟ୍। ତ ସକାଳୁ ସକାଳୁ ମୋ କାମ ସାରିକି, ଯେମିତିକି ଯାହା ମର୍ଣ୍ଣିଂର କାମ ଥାଏ, ତ ସବୁ କିଛି ସାରିକି ତ ଏବେ ଭାତ ବସାଇ ଦେଇଛି। ତାପରେ ଏପଟେ ଦେଖିପାରୁଥିବେ, ଡାଲି ମଧ୍ୟ ପଘାରି ନେଲିଣି। ତ ୟା ଭିତରେ ଆମର ଏପଟେ ଭଜା ମଧ୍ୟ ହେଇସାରିଲାଣି। ତ ତାପରେ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ରେସିପିକୁ। ମାନେ ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ କିଛି ଫ୍ରେଶ୍ ଜହ୍ନିକୁ ଆଣିଥିଲି, ତ ଯାହାକୁ ଏବେ ଭଲ ଭାବରେ ମୁଁ ପରିଷ୍କାର କରି ଚୋପା ଛଡ଼େଇ ନେଉଛି। ତ ଆପଣମାନେ ତ ଜହ୍ନିରେ ବହୁତ ପ୍ରକାର ଆଇଟମ୍ ଟ୍ରାଏ କରିଥିବେ। ତ ଏଇଠି ଦେଖନ୍ତୁ, ତ ମୁଁ ଜହ୍ନିରେ ଆଜି କ'ଣ ବନାଉଛି। ତ ଆପଣମାନେ ନିଶ୍ଚିନ୍ତ ଭାବେ ଜହ୍ନିକୁ ଏମିତି ଥରେ ବନେଇ ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖିପାରୁଥିବେ, ମୁଁ ଜହ୍ନିକୁ ଭଲ ଭାବେ ଚୋପା ଛଡ଼େଇ ସାରିଲା ପରେ ତା ମଝିରେ ଗୋଟେ କଟ୍ ଲଗେଇ ନେଉଛି ଏବଂ ତାପରେ ତାକୁ ପରିଷ୍କାର ପାଣିରେ ଭଲ ଭାବରେ ପରିଷ୍କାର କରି ଧୋଇ ନେଉଛି। ତ ଏଇଠି ଆମର ଜହ୍ନି ରେଡ଼ି ହେଇସାରିଲା ପରେ ତ ଏପଟେ ଆମେ ମସଲା ପାଇଁ ପ୍ରିପାରେସନ୍ କରିବା। ତ ଏଇଠି ଦେଖିପାରୁଥିବେ, ପୂର୍ବରୁ ମୁଁ ସୋରିଷ ଏବଂ ରସୁଣର ପେଷ୍ଟକୁ ବନେଇ ନେଇଥିଲି ଏବଂ ସେଥିରେ ଏବେ ଦେଇ ନେଉଛି ଲୁଣ ଏବଂ ହଳଦୀ ସହିତ ଗୋଟେ ଚାମଚର ସୋରିଷ ତେଲ ଏବଂ ତାକୁ ଭଲ ଭାବରେ ଏଇଠି ମିକ୍ସ କରିନେଉଛି। ତ ଠିକ୍ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ତାହେଲେ ଏବେ ଆମେ କ'ଣ କରିବା ନା, ପୂର୍ବରୁ କଟ୍ ଲଗେଇ ରଖିଥିବା ଜହ୍ନିରେ ତ ଏବେ ଆମେ ବନେଇଥିବା ପେଷ୍ଟକୁ ଭଲ ଭାବରେ ଭରି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଜହ୍ନିର ମଝି ଅଂଶରେ ତ ମସଲା ଗୁଡ଼ିକୁ ଭଲ ଭାବରେ ଫିଲ୍ କରିନେବେ। ତ ଆପଣମାନେ ଏଇଠି ଭିଡ଼ିଓ ଦେଖି ତ ଜାଣିପାରୁଥିବେ, ତ ମୁଁ ସମସ୍ତ ଜହ୍ନିରେ କେମିତି ମସଲା ଗୁଡ଼ିକୁ ଭଲ ଭାବରେ ଫିଲ୍ କରିନେଉଛି। ଏଇଠି ଆମର ସମସ୍ତ ଜହ୍ନିରେ ମସଲା ଗୁଡ଼ିକୁ ଭଲ ଭାବରେ ଫିଲ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ଓପନ୍ କରି ବସାଇ ନେବା ଗୋଟେ କଡ଼ା ଏବଂ ସେଥିରେ ଦେଇନେବା ଆବଶ୍ୟକ ହିସାବରେ ସୋରିଷ ତେଲ ଏବଂ ତାପରେ କେୟାରଫୁଲି ଗୋଟି ଗୋଟି କରି ସମସ୍ତ ଜହ୍ନି ଗୁଡ଼ିକୁ ଏବେ କଡ଼ାରେ ଆଡ଼୍ କରିନେବା। ତ ଏଇଠି ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଏବଂ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଜହ୍ନିକୁ ଭଲ ଭାବରେ ସିଝିବା ପାଇଁ ଆମେ କଭର୍ କରିନେବା। ତ ଏଇଠି ଦେଖିପାରୁଥିବେ, ଆମର 10ରୁ 15 ମିନିଟ୍ ପରେ ଜହ୍ନିଟି ଆମର ବହୁତ ଭଲ ଭାବରେ ସିଝି ଯାଇଛି ଏବଂ ଉଭୟ ପଟେ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ତ ଏବେ ଜହ୍ନି ଭଜା ଆମର ଏକଦମ ରେଡ଼ି। ତାପରେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ, ମାନେ ନେକ୍ସଟ ରେସିପିକୁ। ତ ଏଇଠି ଦେଖିପାରୁଥିବେ, ମୁଁ ପୂର୍ବରୁ କିଛି ବାଇଗଣକୁ କାଟି ନେଇଛି ଏବଂ ସେଥିରେ ଲୁଣ ଏବଂ ହଳଦୀକୁ ଭଲ ଭାବରେ ଗୋଳେଇ ନେଉଛି ଏବଂ ତାପରେ ଆଉ ଗୋଟେ ବାଉଲରେ ନେଇଯାଇଛି ଅଳ୍ପ କିଛି ବେସନ ଓ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ, ତା ସହିତ ଲଙ୍କା ଗୁଣ୍ଡ ଓ ଅଳ୍ପ କିଛି ମସଲା ଗୁଣ୍ଡକୁ ଦେଇ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଏଠି ମିକ୍ସ କରି ନେଉଛି। ଏଇଠି ଆମର 5ରୁ 10 ମିନିଟ୍ ହେଇସାରିଛି। ତ ଏବେ ଦେଖିପାରୁଥିବେ, ବେସନର ମିଶ୍ରଣଟି ମୋର ଏକଦମ ଚିକଣ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ବାଇଗଣକୁ, ତ ଯାହାକୁ କି ଆମେ ଲୁଣ ଏବଂ ହଳଦୀ ଦେଇ ମ୍ୟାରିନେଟ୍ କରିନେଇଥିଲେ। ଏଇଠି ଆମର ବାଇଗଣ ରେଡ଼ି ହେଇଗଲା ପରେ ତ ଏବେ ଫାଇନାଲି ଆମେ ୟାକୁ ଛାଣି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କଡ଼ାରେ କିଛି ତେଲ ନେଇ ବାଇଗଣକୁ ଭଲ ଭାବରେ ଏଠି ଛାଣି ନେଉଛି। ଏଇଠି ବାଇଗଣୀ ଆମର ଫାଇନାଲି ରେଡ଼ି ହେଇଗଲା। ତାହେଲେ ଏବେ ଯିବା ଆମେ ନେକ୍ସଟ ରେସିପିକୁ। ତ ଏଇଠି ଦେଖିପାରୁଥିବେ, କିଛି କୋବି ଏବଂ ଆଳୁକୁ ଲୁଣ ଏବଂ ହଳଦୀ ଦେଇ ମୁଁ ତେଲରେ ହାଲକା ଫ୍ରାଏ କରି ନେଉଛି। ଏଇଠି କୋବି ଆମର ହାଲକା ଫ୍ରାଏ ହେବା ଭିତରେ ଏପଟେ ଆମେ ମସଲା ପାଇଁ ପ୍ରିପାରେସନ୍ କରିନେବା। ପ୍ରଥମେ ଅଦା, ରସୁଣ ଓ କଞ୍ଚା ଲଙ୍କା ଓ ଶୁଖା ଲଙ୍କା ସହିତ ଉଭୟକୁ ଆମେ ଭଲ ଭାବରେ ମିକ୍ସିଂ ଜାର୍ରେ ଭରି ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ମସଲା ଆମର ଏକଦମ ରେଡ଼ି ହେଇଗଲା। ତ ଏବେ ଆମେ ଫ୍ରାଏ ହୋଇଥିବା କୋବିକୁ ସାଇଡ଼୍ କରି ଚାଲନ୍ତୁ ମସଲା କଷି ନେବା। ମସଲା ଆମର ଭଲ ଭାବରେ କଷି ହେଇଗଲା ପରେ ଆମେ ଏବେ ଆଡ଼୍ କରିନେବା ପୂର୍ବରୁ ଫ୍ରାଏ କରି ରଖିଥିବା କୋବି ଏବଂ ଆଳୁକୁ। ତ ଏଇଠି ଆମର ଆଜିର ମେନୁ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ସମସ୍ତ ରେସିପି ଗୁଡ଼ିକୁ ନିଶ୍ଚିତ ଭାବେ ଜଣାଇବେ। ତ ଏଇଠି ଫାଇନାଲି ଲଞ୍ଚର ମେନୁ ଓଭର ହେଇଗଲା ଆଉ ଇଭିନିଂର ମେନୁ ଷ୍ଟାର୍ଟ ହେଇଗଲା। ଇଭିନିଂର ମେନୁ ମାନେ ଟି ତ ନିଶ୍ଚିନ୍ତ ବନିବ। ତ ସନ୍ଧ୍ୟାରେ ଗୋଟେ ଦମଦାର ମସଲା ଚା ବନେଇ ଦେଇଥିଲି, ଯାହାର କି ଟେଷ୍ଟ ବହୁତ ହି ବଢ଼ିଆ ଥିଲା।
ଅଦା, ତେଜପତ୍ର, ଗୋଲକି ଆଉ ଇଲାଇଚି ବାସ୍ନା ସହିତ ଆଜିର ଚାର ଟେଷ୍ଟ ତ ଡବଲ ଆସିଗଲା। ଆଜିର ଏ ବର୍ଷା ପାଗକୁ ଆଉ ଗରମା ଗରମ ଚା, ୱାଓ! ତା ସହିତ ଗରମା ଗରମ ପକୁଡ଼ି ଟିକେ ମିଳିଗଲେ ଚାର ଟେଷ୍ଟ ତ ଡବଲ ଆସିଯାଏ। ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ପାଇଁ ବାଏ ବାଏ।